କୋଭିଡ କଟକଣା ପାଇଁ ବିନା ଭକ୍ତରେ ପାଳିତ ହେଲା ଶ୍ରୀରାଧାଙ୍କ ଓଡିଆଣୀ ବେଶ। ବର୍ଷକରେ ଥରେ ଶ୍ରଦ୍ଧାଳୁ ନଟବର ବେଶ ସହିତ ଓଡିଆଣୀ ବେଶ ଦର୍ଶନର ସୌଭାଗ୍ୟ ପାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଭକ୍ତଙ୍କୁ ନିରାଶ କରିଛି। ଭୋର 5ଟାରେ ଦ୍ୱାର ପୂଜା ପରେ ମଙ୍ଗଳ ଆରତୀ, ବେଶ ମଇଲ, ମର୍ଦ୍ଦନ ଅବକାଶ ପରେ ନଟବର ଓ ରାଧାରାଣୀଙ୍କର ଓଡ଼ିଆ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ ପାଳିଆ ସେବାୟତଙ୍କ ଦ୍ୱାରା ଗୁପ୍ତ ପୂଜା ସମ୍ପାଦନ ହୋଇଥିଲା। ଦେବନୀତି ଅନୁସାରେ ସମସ୍ତ କାର୍ଯ୍ୟ ପାଳିଆ ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ସେପଟେ ସରକାରୀ ନିର୍ଦ୍ଦେଶନାମା ମାନି ଘରେ ରହିଥିବାରୁ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ।
ମୋ ନାଁ ହେଉଛି ନିବେଦିତା ଆଚାର୍ଯ୍ୟ। ନାଇଁ, ଏଠି ହେଇପାରିବନି। ଏମିତି ସବୁଦିନ ଦେଖିପାରିବେ, କିନ୍ତୁ ଯାହାହେଲେ ବର୍ଷକୁ ଯେମିତି ରଥଯାତ୍ରା ଥରେ ହେଉଛି, ଲୋକ ବାହାରେ ଦେଖୁଛନ୍ତି ଠାକୁରଙ୍କୁ, ଆଉ କିନ୍ତୁ ଏଠି ବି ସେଟା କଲେ ଅସୁବିଧା ହେବ। ସମସ୍ତେ ବହୁତ ଲୋକ ସଂଖ୍ୟା ବଢ଼ିବ, କେହି ମାନିବେନି।
ପିଙ୍କି ପ୍ରଧାନ। ପୁରୀ ମନ୍ଦିର ଖୋଲା ଅଛି, ଏଇଟା ଟିକେ ବନ୍ଦ କରିଦେଇଛନ୍ତି ତ।
ମାଙ୍କର ନୀତିନୀତି ଏବଂ ମହାପ୍ରଭୁଙ୍କର ନୀତିନୀତି ସବୁ ଜିନିଷ ସବୁ ଠିକ୍ ଭାବରେ ଚାଲିଛି ଏବଂ ପ୍ରଶାସନ ତରଫରୁ ଯେହେତୁ ସମସ୍ତ ଲୋକ ସହଯୋଗ କରିଛନ୍ତି ଏବଂ ସେବା ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆର ବର୍ଷକୁ ଏ ଜିନିଷ ନ ରହୁ, ଆମେ ମାଙ୍କୁ ଯେଉଁ ରାଧାପାଦ ଦର୍ଶନ ଭଲ ହେଇପାରିବା, ମହାପ୍ରଭୁଙ୍କୁ ଦର୍ଶନ ହେଇପାରିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।